ଗାଡ଼ି ତଳେ ଚାପି ହୋଇ ଯୁବକ ମୃତ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଚାନ୍ଦଳଫାଣ୍ଡି ଅନ୍ତର୍ଗତ ଦାନପୁର ପଞ୍ଚାୟତ ଭାଗବତପୁର ଗାଁରେ ଟ୍ରାକ୍ଟର ମାଟି ନେଇ ନାଳବନ୍ଧ କଚ୍ଚା ରାସ୍ତାରେ ଯାଉଥିବା ବେଳେ ମାଟି ଧସେଇ ଯିବାରୁ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଗାଡ଼ି ନାଳକୁ ଛିଟିକି ପଡ଼ିବାରୁ ଗାଡ଼ି ତଳେ ଚାପି ହୋଇ ଡ୍ରାଇଭର ମନୋଜ କୁମାର ନାୟକର ମୃତ୍ୟୁ ହୋଇଛି। ଗାଡ଼ିରେ ଥିବା ହେଲ୍ପର ଗୁରୁତର ହୋଇଛନ୍ତି। ଡ୍ରାଇଭର ମନୋଜ ସ୍ଥାନୀୟ ଭାଗବତପୁର ଗାଁର ବୋଲି ଜଣାପଡ଼ିଛି। ଟ୍ରାକ୍ଟର ତଳେ ଚାପି ହୋଇ ମନୋଜଙ୍କର ମୃତ୍ୟୁ ହେବା ପରେ ସ୍ଥାନୀୟ ଚାନ୍ଦଳଫାଣ୍ଡି ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହିତ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। 2 ବର୍ଷ ତଳେ ମନୋଜଙ୍କ ବାପା ଚାଲିଯାଇଥିବା ବେଳେ ବଡ଼ ପୁଅ ମନୋଜଙ୍କର ଏଭଳି ଦୁଃଖଦ ଦୁର୍ଘଟଣାରେ ମୃତ୍ୟୁ ହେବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି।
ନା, ମନୋଜ କୁମାର ନାୟକ ଦେଇଥିଲି। ମୋ ପୁଅ ITI କରୁଥିଲା। ସିଏ ବାପ ନାହିଁ ବୋଲି ଚଳିବ, ପାଠ କେମିତି ପଢ଼ିବ ବୋଲି ନିଜେ ବୁଦ୍ଧି କରିକି ଯାଉଥିଲା, ରୋଜଗାର କରୁଥିଲା। ମୁଁ ଜାଣିନି, ମୁଁ ମେଡିକାଲରେ ଥିଲି। ମୋର ଗୋଟେ ଭାଇର ପୁଅ ହେଇଥିଲା, ମୁଁ ଯାଇଥିଲି ସାଡ଼େ। ସାରେ, ମୁଁ ଜାଣିନି।
ପିଲାଟି ଚାଲିଗଲା ମନୋଜ ନାୟକ କାଇଁ, କ'ଣ କେମିତି କ'ଣ ଜାଣିଲେ କ'ଣ?
ସେ ଟ୍ରାକ୍ଟର ଚଲାଉଥିଲା, ସେଠି କ'ଣ ଉଠେଇକି ସେ ଟର୍ନିଂ ଆଣିଲା ଭିତରେ ସେ ଗାଡ଼ି ପଲଟିଲା, ନାଳ ଭିତରୁ ପଲଟିଛି ଆଉ।
ତାପରେ କ'ଣ ସବୁ ଖବର ପାଇଲେ?
ତାପରେ ଖବର ଆମେ ତ ଯାଇ ପହଞ୍ଚିଲା ବେଳକୁ ତାକୁ ନେଇଗଲେଣି। ତାଙ୍କ ଘରେ ଖାଲି ମା ସାନ ଆଉ।
ପରିବାର କରନ୍ତି?
ପରିବାର ମା ସୁଖ କଷ୍ଟ କରି ଛୁଆଙ୍କୁ ପାଠ ପଢ଼ଉଥିଲା ଆଉ। ସେ ଛୁଆଟା ସେ ITI ବି କରୁ, ତାପରେ ସେ କେମିତି କ'ଣ ପାଠ ପଢ଼ିବ, କ'ଣ କରିବ ବୋଲିକି ଗାଡ଼ି ଚଲେଇବା ଭିତରେ ପଶିଲା ଆଉ କ'ଣ।
ଏବେ କ'ଣ ମାନେ ଡେଥ୍ ନା କ'ଣ?
କହୁଛନ୍ତି ଡେଟ୍ ବୋଲି ତ, ଆମେ ତ ଦେଖିନୁ ଆଉ।
Bureau report, the Utkal Samachar live.